ଦେଖନ୍ତୁ, ମୁଁ ଟିକେ ରିଭର୍ସ ଇଞ୍ଜିନିୟରିଂ କରିବି। ତ ପ୍ରଥମ କଥା ହେଉଛି ଯେ ସଚେତନତା ଯେଉଁ ବାର୍ତ୍ତା ଆସୁଛି, ଏତେ ସଚେତନତା ବାର୍ତ୍ତା ଆସିଲା ପରେ ମଧ୍ୟ ପିଲାମାନେ ବା ଯେଉଁମାନେ ଯୁବବର୍ଗ କାହିଁକି ସଚେତନ ହେଉନାହାନ୍ତି? ଏଇଟା ତ ପ୍ରଥମ ପ୍ରଶ୍ନ ରହିବ। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନକୁ ଯିବି ଯେ ୟା ଭିତରେ କ'ଣ ହେଇଛି ମ୍ୟାଡ଼ାମ୍, ଗୋଟେ ଜେନେରେସନାଲ ଟର୍ନ ଓଭର ହେଇଛି, ଯେଉଁଠି ଯେଉଁ ଗୋଟେ ଜେନେରେସନ୍ ଆଉ ଗୋଟେ ଜେନେରେସନର ଗ୍ୟାପ୍ ହେଇଯାଇଛି। 1990 ମସିହା ପର୍ଯ୍ୟନ୍ତ ଯେତେବେଳେ ଭାରତ ସମେତ ପୃଥିବୀର ସବୁ ଦେଶରେ ଏଡ୍ସର ସଂଖ୍ୟା ହୁ ହୁ ହୋଇ ବଢ଼ିଲା, ସେତେବେଳେ ଆପଣ ଦେଖିଥିବେ 1990 ମସିହାରୁ 2000 ପର୍ଯ୍ୟନ୍ତ, 2005-6 ପର୍ଯ୍ୟନ୍ତ ଏଡ୍ସକୁ ନେଇକି ସଚେତନତା କାର୍ଯ୍ୟକ୍ରମ ସବୁଆଡ଼େ ଚାଲିଲା। ଟିଭିଠୁ ଆରମ୍ଭ କରିକି, ଖେଳଠୁ ଆରମ୍ଭ କରି ସବୁଆଡ଼େ ଏଡ୍ସର ଆଲୋଚନା ଚାଲିଲା ଏବଂ ଏଡ୍ସର ସଚେତନତା କଥା ଚାଲିଲା। କିନ୍ତୁ 2005 ମସିହା ପରେ ପୃଥିବୀରେ କ'ଣ, ଭାରତର ଗୋଟେ ଟ୍ରେଣ୍ଡ ଦେଖାଗଲା, ୟାକୁ ଗୋଟେ ଡିଷ୍ଟାନ୍ସ ଇସ୍ୟୁ ଭଳିଆ ଦେଖାଗଲା। ତା ମାନେ ଏଇଟା ଏତେ ଆଉ ଦରକାର ପଡ଼ୁନି, ଆମକୁ ଆଉ ଜାଣିବା ଦରକାର ନାହିଁ। ଏବଂ ଏଇ ଯେଉଁ ଡିଷ୍ଟାନ୍ସ ଇସ୍ୟୁ ମାଇଣ୍ଡ ସେଟ୍ ଆମ ଭିତରେ ଯୁବବର୍ଗରେ ପଳେଇ ଆସିଲେ ଯେ ହଁ, ଏଇଟା କିଛି ଆବଶ୍ୟକତା ନାହିଁ, ଏଇଟା ଓଲ୍ଡ ଜେନେରେସନ୍ ପାଇଁ ଆୱାରନେସ୍ ଦରକାର, ଆମେ ତ ସବୁ ଜାଣିଛୁ, we know everything। ତେଣୁ ଆମେ ଥୋଡ଼ା ଡିଷ୍ଟାନ୍ସ ହେଇଗଲୁ। ଏ ଡିଷ୍ଟାନ୍ସ ଇସ୍ୟୁ ଫଳରେ ଆମ ଭିତରେ ତାକୁ ଯେଉଁ ନଜର ବା ସତର୍କତା ମୂଳକ କମି କମି ଗଲା। ଏଠି ତା ଦ୍ୱିତୀୟ ପ୍ରଶ୍ନକୁ ଆସିବି ଯେ ଏଇ ଏଜ୍ ଗ୍ରୁପ୍ କଥା। ଏଇ ଏଜ୍ ଗ୍ରୁପ୍ରେ ଗୋଟେ ଆମେ ସମାଜ ବିଜ୍ଞାନୀ ତ ଗୋଟେ ବିହେଭିରିଆଲ ସାଇନ୍ସ ହିସାବରେ ତାକୁ ଦେଖୁ। ଏଠି ପ୍ରଶ୍ନ ଆସିବ ମ୍ୟାଡ଼ାମ୍ ଯେ ଭାରତର ଯେଉଁ ଅର୍ଲି ସେକ୍ସୁଆଲ ଅନସେଟ୍, ଯେଉଁ ସେକ୍ସ କରିବାର ବା ଯୌନ କ୍ରୀଡ଼ା କରିବାର ପ୍ରାରମ୍ଭିକ ବୟସ କେତେ? ୟାକୁ ନେଇକି ଅନେକ ଗୁଡ଼ିଏ ସର୍ବେକ୍ଷଣ ହେଇଥିଲା। NFHS study କହୁଛି ଯେ ଭାରତବର୍ଷର ଝିଅମାନଙ୍କ ପାଇଁ ହେଉଛି ଯେଉଁ ଅର୍ଲି ସେକ୍ସୁଆଲ ଅନସେଟ୍ ବା ଅର୍ଲି ସେକ୍ସ 18 ବର୍ଷ, ପୁଅମାନଙ୍କ ପାଇଁ 22 ବର୍ଷ। କିନ୍ତୁ UNAIDS ତାକୁ ମନା କରୁଛି, କହୁଛି ନା, ଇଏ ଆହୁରି କମ୍। ଭାରତରେ ଯୁବବର୍ଗ ମାନେ ସେକ୍ସୁଆଲ ଯେଉଁ ସେକ୍ସ ଅନସେଟ୍, ପ୍ରାରମ୍ଭିକ ସେକ୍ସ କରିବା ପରେ ଯେଉଁଟା ବୟସ, ସେଟା 15 ବର୍ଷରୁ କମ୍। ଏଇଟା ସବୁଠୁ ବିଚଳିତ କରିବା ତଥ୍ୟ। ଏଇ ତଥ୍ୟ ପାଇଁକି ଯେଉଁମାନେ ଯେଉଁ ସେକ୍ସୁଆଲ ଏନକାଉଣ୍ଟର ପିଲାଙ୍କ କ୍ଷେତ୍ରରେ, ଯୁବବର୍ଗ କ୍ଷେତ୍ରରେ, ଆଡଲସେନ୍ସ, କିଶୋର ଏମାନଙ୍କ ଭିତରେ ଏଇଟା ବର୍ତ୍ତମାନ ବ୍ୟାପି ଭଳିଆ ବ୍ୟାପି, ମାନେ ବ୍ୟାଧି ଭଳିଆ ବ୍ୟାପିଛି। ଏବଂ ଯେହେତୁ ଆମେ ଯେଉଁ ସେକ୍ସୁଆଲ ଏନକାଉଣ୍ଟର 15 ବର୍ଷ ଆରମ୍ଭ ହେଉଛି ଏବଂ ସେଠି ଯେଉଁ ଆପଣ ଯେଉଁ କହିଲେ ହୋମୋସେକ୍ସୁଆଲିଟି ହଉ ବା ଟ୍ରାନ୍ସଜେଣ୍ଡର ସେକ୍ସୁଆଲିଟି ହଉ ବା ହିଞ୍ଜଡ଼ା ସେକ୍ସୁଆଲିଟି ଯେଉଁ ସେକ୍ସ ହଉ ବା ଏଇ ଯେଉଁ ଆମେ ତାକୁ ବର୍ତ୍ତମାନ ଆସିଛି TGW, ଯେଉଁ ଟ୍ରାନ୍ସଜେଣ୍ଡର ସେକ୍ସୁଆଲ ସେକ୍ସ, ଯେଉଁ ସେକ୍ସ ୱାର୍କର, ଏଇ କନସେପ୍ଟଟା ମଧ୍ୟ ହୋମୋସେକ୍ସୁଆଲିଟିର ଗୋଟେ ପାର୍ଟ, ଯେଉଁଠି କେବଳ ପୁରୁଷ ପୁରୁଷ ସହିତ ସମ୍ପର୍କ ରଖୁନି, ଟ୍ରାନ୍ସଜେଣ୍ଡର ଯେଉଁ ସେକ୍ସ ୱାର୍କର ସହିତ ମଧ୍ୟ ପିଲାମାନଙ୍କର, ଆଡଲସେଣ୍ଟ ପିଲାମାନଙ୍କର ସମ୍ପର୍କ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ୟା ବ୍ୟତୀତ ମ୍ୟାଡ଼ାମ୍, ୟା ବ୍ୟତୀତ ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ କହୁଛି। ଇଣ୍ଡିଆନ୍ ଜର୍ନାଲ ଅଫ୍ ସାଇନ୍ସ କହୁଛି ଯେ ଆଜିକାଲି ଏଇ ଯେଉଁ ଅପ୍ରାକୃତିକ ଯୌନ ସମ୍ପର୍କ ଅପେକ୍ଷା ଯେଉଁ ପିଲାମାନେ ଯେଉଁ ବଡିକି ସୁନ୍ଦର ରଖିବା ପାଇଁ ଯେଉଁ ଟାଟୁ କରୁଛନ୍ତି, ଯେଉଁ ଟାଟୁଇଂ ବଡ଼ିରେ କରୁଛନ୍ତି, ଇଣ୍ଡିଆନ୍ ମେଡ଼ିକାଲ ସାଇନ୍ସ ଜର୍ନାଲ କହୁଛି ଯେ ଏଇ ଯେଉଁ ଅନଷ୍ଟେରିଲାଇଜଡ ବା ଯେଉଁଟା ଠିକ୍ସେ ଶୌଧ ହେଇନି ଯେଉଁ ଇଞ୍ଜେକ୍ସନ ଟାଟୁ କରୁଛନ୍ତି, ସେଥିପାଇଁ HIV ଏଡସ୍ ଏବଂ ହେପାଟାଇଟିସ୍ ବି ଭାରତବର୍ଷ ବ୍ୟାପି ବ୍ୟାପି ଯାଇଛି। ତେଣୁ ଏଇ ଆପଣ କହିଲେ, ତେଣୁ ଆମେ ଏଇଠି ଗୋଟେ ସଂକ୍ଷିପ୍ତ କଥା ଆଲୋଚନା କରିବା ଯେଉଁ ବିହେଭିୟର କଥା ଯେ ଏତେ ଅର୍ଲି ସେକ୍ସୁଆଲ ଅନସେଟ୍ କାହିଁକି ପିଲା ଭିତରେ ପଳେଇ ଆସିଛି। ଏଇ ଯେଉଁ ଅର୍ଲି ସେକ୍ସୁଆଲ ଅନସେଟ୍ କେବଳ ଭାରତ, ଓଡ଼ିଶା ଏବଂ ବିହାର, ଛତିଶଗଡ଼ରେ ଟିକେ ବାଲ୍ୟ ବିବାହ କଥା ଟିକେ ଅଧିକ ଚାଲେ। ଏଠି ଆମେ ସେଇ କଥା ଆଲୋଚନା କରିବା ନାହିଁ। ଏଠି ଆମେ ଆଲୋଚନା କରିବା ଯୁବବର୍ଗ, ଶିକ୍ଷିତ ବର୍ଗ ଜାଣିଛନ୍ତି, ପାଠ ଜାଣିଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ କାହିଁକି ଏଇ ଭିତରକୁ ପଶୁଛନ୍ତି? ଏଠି ଦ୍ୱିତୀୟ ପ୍ରଥମ କଥା ରହିବ ଯେ ଆମ ଭିତରେ ଯେଉଁ ହେଲ୍ଥ ପ୍ରାୟୋରିଟି, ଆମେ ସ୍ୱାସ୍ଥ୍ୟଗତ ପ୍ରାୟୋରିଟି ଆମେ ବର୍ତ୍ତମାନ କାହାକୁ ଦେଉଛେ? ଆପଣ ଯେତେବେଳେ ଟିଭି ଦେଖିବେ, ମୋବାଇଲ ଦେଖିବେ, ରିଲ୍ସ ଦେଖିବେ, ଦୁଇଟା ସ୍ୱାସ୍ଥ୍ୟ ପ୍ରାୟୋରିଟି କଥା ଆସୁଛି ଆମ ପାଖକୁ। ପ୍ରଥମ ପ୍ରାୟୋରିଟି ଆସୁଛି ଯେ ଆପଣ ମାନସିକ ସ୍ୱାସ୍ଥ୍ୟ, ସବୁବେଳେ ମାନସିକ ସ୍ୱାସ୍ଥ୍ୟ କଥା ଚିନ୍ତା କର, ମାନସିକ ଅବସାଦକୁ ଯାଅନି, ମେଣ୍ଟାଲ ହେଲ୍ଥ କଥା ଚିନ୍ତା କର। ଦ୍ୱିତୀୟଟା ହେଉଛି ଜିମିଂ, ଆମେ ସୁନ୍ଦର ବଡି ବନାଅ। ଆମେ ଏଇ ଦୁଇଟା ଭିତରେ ଆମର ଯେଉଁ ତୃତୀୟ ହେଲ୍ଥ ପ୍ରାୟୋରିଟି, ଯୋଉଟା ଆମେ ଜାଣିବା କଥା, ଯୋଉଟା ଗୋଟେ ଏପିଡେମିକ୍ ଭଳି ବ୍ୟାପିଗଲାଣି, ସେଇଟା ଚିନ୍ତା କରୁନେ। ଏବଂ କୋଭିଡ-19 ପରେ ଆମର ତିନିଟା ହେଲ୍ଥ ପ୍ରାୟୋରିଟି ହେଇଗଲା ଯେ ମେଣ୍ଟାଲ ହେଲ୍ଥ, ଦ୍ୱିତୀୟ ହେଉଛି ଜିମିଂ ହେଲ୍ଥ, ତୃତୀୟ ହେଉଛି କୋଭିଡ ଆଉ ଥଣ୍ଡା ଜନିତ ହେଲ୍ଥ। ୟାକୁ ନେଇକି ଆମେ ଟିକେ ବେଶୀ ସତର୍କ ଅବଲମ୍ବନ କରୁଛେ। ହ୍ୱେରାଜ୍ ଯେଉଁଠି ଆମେ ଯେଉଁ ଏଡସ୍ ଭଳି, HIV ଏଡସ୍ ଭଳି ଯେଉଁ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍କୁ ଆମେ ଅଣଦେଖା କରି କରି ଯାଉଛେ।